ସାନ୍ଭି ସେବା ଟ୍ରଷ୍ଟ ପକ୍ଷରୁ ସହାୟତା ପ୍ରଦାନ। ରୋଗ ଯନ୍ତ୍ରଣାରେ ଜର୍ଜରିତ ହୋଇ ଶେଷରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସୁଦୂର କେନ୍ଦୁଝର ଅଞ୍ଚଳର ହାଟଡିହିଠାରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ସାନ୍ଭି ସେବା ଟ୍ରଷ୍ଟ। ଏହି ସଂସ୍ଥା ତରଫରୁ କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ହାଟସାହି ଗ୍ରାମର ସ୍ୱର୍ଗତ ସତ୍ୟପ୍ରକାଶ ମହାନ୍ତି ବ୍ରେନ୍ ହ୍ୟାମରେଜ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ପରିବାର ଲୋକେ ବହୁ ଖର୍ଚ୍ଚାନ୍ତ ହେବା ପରେ ଶୁଦ୍ଧିକ୍ରିୟା ପାଇଁ ନିରାଶ ହୋଇପଡ଼ିଥିଲେ। ସତ୍ୟପ୍ରକାଶଙ୍କ ପତ୍ନୀ ଓ ଗୋଟିଏ ପୁଅ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ସହଯୋଗ କରିବାକୁ ଆକୁଳ ନିବେଦନ କରିଥିଲେ। ଏହି ଖବର ପାଇ କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରେ ଥିବା ସାନ୍ଭି ସେବା ଟ୍ରଷ୍ଟ ତାଙ୍କ ପରିବାର ଲୋକଙ୍କ ଅବସ୍ଥା ଶୋଚନୀୟ ଜାଣିପାରି ପରିବାର ନିକଟରେ ପହଞ୍ଚି କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଅନୁଷ୍ଠାନର ଉପଦେଷ୍ଟା ଦିଲ୍ଲୀପ କୁମାର ମଲ୍ଲିକ, ସଭାପତି ଭାଗୀରଥୀ ନାୟକ, କର୍ମକର୍ତ୍ତା ତପନ କୁମାର ବଳ, ଶିବବ୍ରତ ପଣ୍ଡା, ଅଜୟ କୁମାର ଜେନା, ଦେବାଶିଷ ସେନାପତି, ନିଶିକାନ୍ତ ରାଉତ, ସନ୍ତୋଷ କୁମାର ପରିଡ଼ା, ରଙ୍ଗାଧର ଦାସ, ସୁଧାଂଶୁ ସାହୁ, ନବଘନ ପଢ଼ିହାରୀ ପ୍ରମୁଖ ଉପସ୍ଥିତ ଥିଲେ। ସାନ୍ଭି ସେବା ଉପଦେଷ୍ଟା ଗଣମାଧ୍ୟମ ସମ୍ମୁଖରେ ପ୍ରଶାସନ ଓ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ କରିଛନ୍ତି ଏ ପରିବାରଟିକୁ ସାହାଯ୍ୟ କରିବାକୁ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ମଲ୍ଲିକ, ସାନ୍ଭି ସେବା ଟ୍ରଷ୍ଟର ଅଧ୍ୟକ୍ଷ। ଯାଜପୁର ଡିଷ୍ଟ୍ରିକ୍ଟର ଆଜି ଯେଉଁ ଅଘଟଣାଟି ଘଟିଯାଇଛି, କମ୍ ସେ କମ୍ ଯେଉଁ ଭାଇ ଥିଲେ ସତ୍ୟପ୍ରକାଶ ଭାଇ, ସେ ଅକାଳ ବିୟୋଗରେ ଚାଲିଗଲେ। ତାଙ୍କର ଯେଉଁ ଫ୍ୟାମିଲିରେ ବର୍ତ୍ତମାନ ଯେଉଁ ଛୋଟ ଛୁଆଟି ଅଛି, ତାଙ୍କର ଆଜି 10 ଦିନ। ଆମେ ଖବର ଶୁଣିକି ହଠାତ୍ ଆସିକି ତାଙ୍କ ଘରେ ପହଞ୍ଚିଥିଲୁ। ଆଉ ଏ ଯେଉଁ କ୍ଷତିଟି ହେଇଛି ତାଙ୍କର, ତ ଆମେ ସମ୍ପୂର୍ଣ୍ଣ ପୂରଣ କରିପାରିବୁନି। ଆମ ସେବା ଟ୍ରଷ୍ଟ ତରଫରୁ ଯାହା ବି ଚେଷ୍ଟା କଲୁ, ସକ୍ଷମ ଅନୁସାରେ ଆମ ଚେଷ୍ଟା ସହଯୋଗର ହାତ ବଢ଼େଇଛୁ। ଆମେ ବି ତାଙ୍କୁ କମିଟମେଣ୍ଟ କରିଛୁ କି ପୁଅର ପାଠପଢ଼ା ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେ ବହନ କରିବୁ। ଆଉ ପ୍ରଶାସନକୁ ଆମେ ନିହାତି ବି ଅନୁରୋଧ କରୁଛୁ କି ଏଇ ପରିବାରଟିକୁ ଯଥାଶୀଘ୍ର ଭାବରେ ଯେତିକି ସହଯୋଗ ହାତ ବଢ଼େଇବେ।
ଯାଜପୁର ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।